ମୁଇଁ ଏବେ ଚାହୁଁଛେ କି ମୋର୍ ହଜବେଣ୍ଡର ମ୍ୟାରେଜଟା ରୋକାଯାଉ।
ନିଜ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ ପାଇଁ ବର ସାଜୁଛି ସ୍ୱାମୀ। ନିଜ 7 ବର୍ଷର ବୈବାହିକ ସମ୍ପର୍କ ଥାଇ ନିଜ ପ୍ରଥମ ସ୍ତ୍ରୀକୁ ନକଲି ଛାଡ଼ପତ୍ର ଧରେଇ ଦେଇ ଆଉ ଜଣଙ୍କୁ ବାହା ହେଉଛି ସ୍ୱାମୀ। ଥାନାକୁ ଗଲେ ଗୁହାରି ହେଲେ, ହେଲେ ଥାନା ବାବୁ କୁଆଡ଼େ ବିଳମ୍ବ କରୁଛନ୍ତି। ଆଉ ଯଦି ସ୍ୱାମୀ ବାହା ହୋଇଯାଆନ୍ତି ଦ୍ୱିତୀୟ ଥର, ତାହେଲେ କେବଳ ଦାୟୀ ରହିବେ ପୋଲିସ ବାବୁ। ହଁ ଆଜ୍ଞା, ସ୍ୱାମୀ ଧୋକା ଦେଇ ଦ୍ୱିତୀୟ ବିବାହ କରୁଛି। ଏକଥା ଜାଣିପାରି ପ୍ରଥମ ସ୍ତ୍ରୀ ବିବାହ ରୋକିବାକୁ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ଆଉ ମୋର ଅଭିଯୋଗ ଏଇଟା ଯେ ମୋର ହଜବେଣ୍ଡଟା ସେକେଣ୍ଡ ମ୍ୟାରେଜ୍ କରୁଛନ୍ ବିନା ଡିଭୋର୍ସ ଦେଇକିନା, ମାନେ ରିମ୍ୟାରେଜ୍ ଯେନ୍ କରୁଛନ୍ ସେଟାକେ ସେ ଅଟକା ଯାଉ। ଜବ ତକ୍ ସେ ଡିଭୋର୍ସ ନାଇଁ ହେବାର୍ ତକ୍ ସେ ଗୋଟେ ଫର୍ଜରୀ ଡିଭୋର୍ସଟା ଦେଇକିରି ଥାନା ବାଲେକୁ ଇଏ କରୁଛନ୍, ଆଉ ଥାନା ବାଲେ ବି ସେଥିରେ ସପୋର୍ଟ କରୁଛନ୍। ଆଉ ମୁଇଁ ଏସ୍ପି ସାର୍ଙ୍କ ନିକେ ବି ବହୁତ ଥର ଆସିଲିନ, 3-4 ଥର, ମୋତେ ଭେଟ ବି କରେ ନାଇଁ ଦେବାର୍।
ଏ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସୂଚନା ଅନୁସାରେ ବୁର୍ଲା ବସନ୍ତ ବିହାର ଅଞ୍ଚଳର ପ୍ରିୟମ୍ବଦା ବାଗ 2015 ମସିହାରେ ରାଉରକେଲା ନିବାସୀ ଓମପ୍ରକାଶ ହରିପାଲଙ୍କୁ ବିବାହ କରିଥିଲେ। ତେବେ ବିବାହର ଗୋଟିଏ ବର୍ଷ ପରେ ଯୌତୁକ ନିର୍ଯାତନା କାରଣରୁ ବିବାହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତା ସହ ସ୍ୱାମୀ ଜଣକ ପ୍ରିୟମ୍ବଦାଙ୍କୁ ତାଙ୍କ ବୁର୍ଲା ଘରେ ଛାଡ଼ି ଦେଇଥିଲେ। ପରେ ଏନେଇ ମହିଳା ଥାନା, ବୁର୍ଲା ଥାନା, ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇ ମହିଳା ଜଣକ ଅଭିଯୋଗ କରିଥିଲେ। ତେବେ ମହିଳା ଜଣକ ଜାଣିବାକୁ ଏବେ ପାଇଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଜାଲ ଛାଡ଼ପତ୍ରର ନକଲ କପି ପଠାଇବା ସହ ସେ ଦ୍ୱିତୀୟ ବିବାହ କରିବାକୁ ଯୋଜନା କରୁଛନ୍ତି।
ଯେହେତୁ ସେମାନେ ସବୁ ଜାନିକରି ଆଜ୍ଞା ମୋତେ ପ୍ରୋଟେକ୍ସନ୍ ନାଇଁ ଦେବାର୍, ଆଉ ମୁଇଁ ତାଙ୍କୁ ପ୍ରମାଣ ଦେଇ ସାରିଲା ସତ୍ତ୍ୱେ ବି, ମାନେ ସେଟା ଫର୍ଜରୀ ବୋଲିକରି ମୁଇଁ ତାଙ୍କୁ ଜଣେଇ ସାରିଲା ସତ୍ତ୍ୱେ ବି ଆଜ୍ଞା ସେଟା ସେମାନେ ଇନଭେଷ୍ଟିଗେସନ୍ କରବାର କଥା, ଉଲ୍ଟା ମୋର୍ ଉପରେ ଚାପ ପକଉଛନ୍।
ତେବେ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବୋଲି ଯେତେବେଳେ ମହିଳା ଜାଣିଲେ, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ର ସାଲେପାଲିରେ ହେଉଥିବା ଦ୍ୱିତୀୟ ବିବାହ ରୋକିବାକୁ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ସେ ପିଲାଟା ଚାକିରି କରୁଛେ ଏମ୍ପିରେ। ଆମକୁ ସେମାନେ ବହୁତ ଠକାମିରେ ପକେଇକରି ବିହାଟା କରେଇଦେଲେ ଆମର୍ନୁ। ଆର୍ ଝିଅକେ ଆମର ବହୁତ ନିର୍ଯାତନା ଦେଲେ, ଯୌତୁକ ନିର୍ଯାତନା ବହୁତ ଦେଲେ। ଆଉ କଷ୍ଟମଷ୍ଟ କରି ବର୍ଷେ ତକ୍ ତାକର ଘରେ ରହିଛେ ଝିଅ। ଆର୍ ସେନୁ ଝିଅକେ ଆନିକରି ଘରେ ଛାଡ଼ିଦେଲେ ଆମକୁ ଠକିକରି। ଆର୍ ଆମେ ଯେତେବେଳେ ଫୋନ୍ ଫାନ୍ କଲୁ, ଆମର ଫୋନ୍କେ ଆର୍ ରିସିଭ୍ ନାଇଁ କଲେନ। ସେ ପାଟଣାଗଡ଼ ପୋଲିସ ବି ସପୋର୍ଟ କରୁଛନ୍, ଆମର ବୁର୍ଲା ପୋଲିସ ବି ସପୋର୍ଟ କରୁଛନ୍, ତାର ଅପେକ୍ଷା ଆମର ଏସ୍ପି ବି ସପୋର୍ଟ କରୁଛନ୍ ବୋଧେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।